ଗାଁର ମୁଖିଆ, ସେକେଣ୍ଡ ମୁଖିଆ, ଏଇମାନଙ୍କ ଭିତରେ କଣ ଗୋଟେ ତାଙ୍କର ଇଣ୍ଟରନାଲ ପ୍ରୋବ୍ଲେମ ଥିଲା, ଯୋଉଥିପାଇଁ ଗୋଟେ ପକ୍ଷ ଚାହୁଁନଥିଲେ ପ୍ରୋଗ୍ରାମଟି ସକ୍ସେସଫୁଲ ହଉ। ତ ପ୍ରୋଗ୍ରାମ ଯେତେବେଳେ ମୁଁ ଗଲି, ସେଇଟା ହିଁ ତାଙ୍କର ସବୁଠାରୁ ଏକ୍ସାଇଟମେଣ୍ଟ ଟାଇମ, ଯୋଉଟା ଅଧିକା ସମୟ ଭିଡ ହବ, ଅଧିକା ଲୋକ ହେବେ। ତ ସେଇ ସମୟରେ ସେମାନେ ସେପଟ ସାଇଡରେ ଫିଙ୍ଗା ଫିଙ୍ଗି କଲେ, ମୋ ଆଡ଼ିକି ପଥର ବି ଆସିନି। ସବୁ ଭୁଲ ଇନଫରମେସନ। ମତେ ଖରାପ ଲାଗୁଛି ଯେ ଗୋଟେ ଭଲ କଥାକୁ ଖରାପରେ ପ୍ରେଜେଣ୍ଟ। ତାଙ୍କ ଗାଁ ଗହଳିର ନିଜ ନିଜର କଥା, ତାକୁ ଗୋଟେ ପପୁ ପମ୍ପମକୁ ମାଡ଼ କରିକି ଆକୁ ନ୍ୟୁଜ କରିବା ଦ୍ୱାରା କିଛି ଖରାପ, ଏଇଟା ଗୋଟେ ଭଲ କଥା ପ୍ରଭାବ ପଡୁନି କିମ୍ବା ଭଲ କଥା ଗୋଟେ ଲୋକଙ୍କ ପାଖରେ ଆମେ ପହଞ୍ଚଉ। ବହୁତ ଭୁଲ ତଥ୍ୟ ମାର୍କେଟକୁ ଯାଉଛି। ଆକ୍ଚୁଆଲି ସେ ଜାଗାଟା ନା, ପ୍ରଥମ କଥା ଚିକିଟି ନୁହଁ, ସେ ଜାଗାଟା ହଉଛି ସରଳ। ସେଟା ହଉଛି ଆନ୍ଧ୍ର ବର୍ଡର। ଏବଂ ତାଙ୍କର ସେଦିନ ଯୋଉ ପ୍ରୋଗ୍ରାମ କଲେ, ମୁଁ ଏକୁଟିଆ ନୁହେଁ, ଆହୁରି ବହୁତ ଆର୍ଟିଷ୍ଟ ଥିଲେ। ଦେବାଶିଷ ଦେବେଶପତି ଥିଲେ, ତାପରେ ଶୀତଲ କବି ଥିଲେ, ବୈଦ୍ୟନାଥ ଦାସ ଥିଲେ, ବୈଭବ ଥିଲେ। ବହୁତ ବଡ ପ୍ରୋଗ୍ରାମ ଏବଂ ପାଖାପାଖି 20-30 ହଜାର ଲୋକଙ୍କର ଗ୍ୟାଦରିଂ ଥିଲା। ତ ତାଙ୍କର ସେ ଯୋଉ ସାହି ମୁଖିଆ ସେପଟେ, ତ ସେଗୁଡା ତାଙ୍କର କଣ ଦସ୍ତ ଉପଦସ୍ତ ସବୁ ଅଛନ୍ତି, ମାନେ ଗାଁର ମୁଖିଆ, ସେକେଣ୍ଡ ମୁଖିଆ, ଏଇମାନଙ୍କ ଭିତରେ କଣ ଗୋଟେ ତାଙ୍କର ଇଣ୍ଟରନାଲ ପ୍ରୋବ୍ଲେମ ଥିଲା, ଯୋଉଥିପାଇଁ ଗୋଟେ ପକ୍ଷ ଚାହୁଁନଥିଲେ ପ୍ରୋଗ୍ରାମଟି ସକ୍ସେସଫୁଲ ହଉ। ତ ପ୍ରୋଗ୍ରାମ ଯେତେବେଳେ ମୁଁ ଗଲି, ସେଇଟା ହିଁ ତାଙ୍କର ସବୁଠାରୁ ଏକ୍ସାଇଟମେଣ୍ଟ ଟାଇମ, ଯୋଉଟା ଅଧିକା ସମୟ ଭିଡ ହବ, ଅଧିକା ଲୋକ ହେବେ। ତ ସେଇ ସମୟରେ ସେମାନେ ସେପଟ ସାଇଡରେ ଫିଙ୍ଗା ଫିଙ୍ଗି କଲେ, ମୋ ଆଡ଼ିକି ପଥର ବି ଆସିନି। ତ ଦି ତିନିଟା ପରେ ସେ କମିଟି ଲୋକ କହିଲେ, ଏମିତି ଆମର ବାପ ଜେଜେ ଅମଳରୁ ଏ ସଂସ୍ଥା ମାନେ ଏତେ ଅସଂସ୍କାର କେବେ ହେଇନଥିଲା। ତ ରାଜନୈତିକ ଦୃଷ୍ଟିକୋଣ ଗୋଟେ ଆମ ନିଜ ନିଜ ଭିତରେ ଭେଦଭାବ ହେଇକି ଆପଣମାନଙ୍କୁ କାହିଁ ଆମେ ଅସମ୍ମାନ କରିବୁ? ତେଣୁ ଆପଣମାନଙ୍କ ତ ପେମେଣ୍ଟ ଫେମେଣ୍ଟ ସମସ୍ତଙ୍କର କ୍ଲିୟର ହେଇଛି, ଆପଣମାନେ ପଳାନ୍ତୁ। ପୁଣି ଆମେ ସୁନା ପିଲା ଭଳିଆ ପଳେଇ ଆଇଲୁ। ଆଉ ଟାଇମ କଥା ଯୋଉ କହୁଛନ୍ତି, ଟାଇମ ମୁଁ ଯାଇ ସେଠି 2 ଘଣ୍ଟା ବସିଛି। ତାଙ୍କର କଲଚରାଲ ପ୍ରୋଗ୍ରାମ ଟା ଯୋଉ ହୁଏ, ସେଟା କଣ୍ଟିନ୍ୟୁଅସଲି 3 ଦିନ ନା କଣ ହୁଏ। ତା ସରିଲା ପରେ ପୁଣି ଆଉ ଗୋଟେ ଆରମ୍ଭ ହବ ଅଲଗା। ତାଙ୍କର ସାଂସ୍କୃତିକ ଲୋକ କଳା, ଦାସକାଠିଆ, ରାମ, ଏଇ ଯୋଉ କଣ ତାଙ୍କର ରାମାୟଣ ପାଠ, ମାଞ୍ଚ ରାମଚରିତ ମାନସ, ଏଇଭଳିଆ ସବୁ ଚାଲେ।
ଆଜ୍ଞା ଆଜ୍ଞା
ତ ଏମାନେ ଗୋଟେ ଭୁଲ କଥା କହୁଛନ୍ତି। ଯଦି ଜାଣିବା ଲାଗି ଚାହୁଁଛନ୍ତି, ବରଂ ବେଟର ହବ ସେଇଠିକା କମିଟି ଲୋକ, ସରଳର ଯୋଉ ଲୋକମାନେ କରିଥିଲେ, ବହୁତ ବଡ କମିଟି, ବହୁତ ପୁରୁଣା କମିଟି, ତାଙ୍କୁ ପଚାରିଲେ ବି ସେମାନେ ବାଇଟ୍ ଦେବେ। ଯଦି ଆପଣଙ୍କର କିଏ ପ୍ରତିନିଧି ଅଛନ୍ତି, ତାଙ୍କୁ ଟିକେ ପଠେଇକି ତାଙ୍କ ପାଖରୁ ବାଇଟ୍ ନେଇଯାଆନ୍ତୁ, କ୍ଲିୟର ହେଇଯିବ। ଅନନେସେସରି ମିଛ ସତ, ପପୁଙ୍କୁ ଟେକା ପଥର ମାଡ଼, ଲୋକଙ୍କ ମୁଣ୍ଡରେ ଖରାପ ଧାରଣା ଆସୁଛି, ଗୋଟେ ଭଲ କଥା ନୁହଁ।
ଆପଣ ସେଟାକୁ କେମିତି ଦେଖୁଛନ୍ତି, ଯେତେବେଳେ ଏଇ ଖବରଟି ଆପଣଙ୍କ ପାଖରେ ପହଞ୍ଚୁଛି ଯେ ପପୁ ପମ୍ପମଙ୍କ ଉପରକୁ ଯୋଉ ପଥର ମାଡ଼ ହଉଛି, ସେଠି ଏଲଇଡି ଟିଭି ବି ପଛପଟେ ଯୋଉ ଅଛି ସିଏ ବି ଭାଙ୍ଗି ଯାଇଛି, ବିଭିନ୍ନ
ନା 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 ନା, ଏଲଇଡି ଭାଙ୍ଗିନି। ଏଗୁଡା କିଏ କହୁଛି? ସେ ମିକ୍ସଚର ଗୋଟେ ଛୋଟ ଡିସପ୍ଲେଟା ଯୋଉ ଥାଏ, ସେଇଟା ଫାଟିଛି। ଆଉ ଏଲଇଡି ସେ ଡିସପ୍ଲେ ମାନେ ଏଲଇଡି ନୁହଁ। ଏଟା ସବୁ ଭୁଲ ଇନଫରମେସନ। ମତେ ଖରାପ ଲାଗୁଛି ଯେ ଗୋଟେ ଭଲ କଥାକୁ ଖରାପରେ ପ୍ରେଜେଣ୍ଟ। ତାଙ୍କ ଗାଁ ଗହଳିର ନିଜ ନିଜର କଥା, ତାକୁ ଗୋଟେ ପପୁ ପମ୍ପମକୁ ମାଡ଼ କରିକି ଆକୁ ନ୍ୟୁଜ କରିବା ଦ୍ୱାରା କିଛି ଖରାପ, ଏଇଟା ଗୋଟେ ଭଲ କଥା ପ୍ରଭାବ ପଡୁନି କିମ୍ବା ଭଲ କଥା ଗୋଟେ ଲୋକଙ୍କ ପାଖରେ ଆମେ ପହଞ୍ଚଉନୁ। ତେଣୁ ଭୁଲ ତଥ୍ୟରୁ ନିବୃତ୍ତ ରୁହନ୍ତୁ ପ୍ଲିଜ। ସେ ଯୋଉ ଚ୍ୟାନେଲ ବି ହୁଅନ୍ତୁ, ଲୋକପ୍ରିୟତା ପାଇଁ ଏତେ ତଳକୁ ଯାଆନ୍ତୁନି ଯୋଉଠୁ ଉଠି ହବନି।
ନିଶ୍ଚିତ। ଶେଷରେ ଭାଇ, ସାରା ଓଡ଼ିଶାବାସୀଙ୍କୁ କଣ କହିବେ, ଯୋଉମାନେ ଏବେ ବି ଧୋକାରେ ଅଛନ୍ତି ପପୁ ପମ୍ପମକୁ ପଥର ମାଡ଼ ହେଇଛି?
ଯୋଉମାନେ ବି ଅଛନ୍ତି ଜାଣନ୍ତୁ ଯେ ସେଟା ତାଙ୍କର ଗୋଟେ ସେଇଠିକାର ଆଞ୍ଚଳିକ ପ୍ରୋବ୍ଲେମ ଥିଲା ତାଙ୍କ ତାଙ୍କ ଭିତରେ, ଏବଂ କମିଟି ସେଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି ବହୁତ ଯେ ଏମିତି ଘଟଣାଟେ ଘଟିଲା। ସେ ମୋ ସମୟରେ କଲେ ଏଇଥିପାଇଁ ଯେ ସେଇ ସମୟଟା ଅଧିକା ଭିଡର ସମୟ, ମାନେ ଯିଏ ଯୋଉଠି ଥିଲେ ବି ସେଇ ସମୟକୁ ପଳେଇ ଆସିଥିବେ। ତ ସେଇଥିପାଇଁ ତାକୁ ଟିକେ ଡିଷ୍ଟର୍ବ କରିବା ଲାଗି ଚେଷ୍ଟା କରେ। ତାଙ୍କ ମୁଖିଆ ମୁଖିଆଙ୍କର ପ୍ରୋବ୍ଲେମ କିମ୍ବା କାହା ନାଁ କୁହାଯିବ, କାହା ନାଁ କୁହାଯିବନି, ଏଇଭଳିଆ କିଛି କଥା, ମଞ୍ଚକୁ କିଏ ଆସିବେ ନ ଆସିବେ, ଏଇଭଳିଆ କଥା ପାଇଁ ତାଙ୍କ ଭିତରେ ଗୋଟେ ହେଇଥିଲା ଇଣ୍ଟରନାଲ ପ୍ରୋବ୍ଲେମ, ଯୋଉଟାକୁ ସେମାନେ ଏ ବାଟରୁ କଲେ ଆଉ କଣ।